ହୃଦରୋଗରୁ ମିଳିବ ମୁକ୍ତି। ଖରାପ କୋଲେଷ୍ଟ୍ରୋଲ କମାଇବା ଦିଗରେ ଭାରତୀୟ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ବିକଶିତ ହେଲା ଚର୍ବି କମାଉଥିବା ନୂଆ ପେପ୍ଟାଇଡ୍ କେଟିଡିପି। ଜେବ୍ରାଫିଶ୍ ଏବଂ ଯକୃତ କୋଷ ଉପରେ ପରୀକ୍ଷଣ ପ୍ରାରମ୍ଭିକ ପର୍ଯ୍ୟାୟରେ ସଫଳ। ଭବିଷ୍ୟତରେ ହ୍ରାସ ପାଇବ ହୃଦଘାତ ଆଶଙ୍କା। ଯୁବପିଢ଼ିଙ୍କଠାରେ ଖାଇବା ପିଇବା ଏବଂ ନିଶ୍ୱାସ ଭଳି ଜରୁରୀ ସାଜିଛି ସୋସିଆଲ ମିଡିଆ ସ୍କ୍ରଲିଂ। କମ୍ ଲାଇକ୍ ମିଳିଲେ ବଢ଼ୁଛି ମାନସିକ ଚାପ। ଅବସାଦ ଆଡ଼କୁ ଟାଣି ହୋଇଯାଉଛନ୍ତି ବ୍ୟବହାରକାରୀ। ଚେତାଇଲେ ମନସ୍ତତ୍ତ୍ୱବିତ୍। ନିୟନ୍ତ୍ରିତ ବ୍ୟବହାର ଆଣିଦେବ ମାନସିକ ଶାନ୍ତି। ଗବେଷଣାରୁ ସାମ୍ନାକୁ ଆସିଲା ଚମକାଇବା ଭଳି ତଥ୍ୟ। ସ୍ୱାସ୍ଥ୍ୟ ପରୀକ୍ଷା ବଢ଼ାଉଛି ସ୍ୱାସ୍ଥ୍ୟ ସମସ୍ୟା। ସିଟି ସ୍କାନ୍ ଏବଂ ଏକ୍ସରେ କାରଣରୁ ହେଉଛି କ୍ୟାନ୍ସର। ଆବଶ୍ୟକ ନହେଲେ ଯୁବପିଢ଼ିଙ୍କୁ ସିଟି ସ୍କାନ୍ ସୁପାରିଶ ନ କରିବାକୁ ଡାକ୍ତରଙ୍କ ଚେତାବନୀ। କେଶ ପ୍ରତିରୋପଣ ସାଜୁଛି କାଳ। ଚନ୍ଦାପଣ ଦୂର କରିବା ଚକ୍କରେ ଚାଲିଯାଉଛି ଜୀବନ। ରାତାରାତି ନକଲି ସାର୍ଟିଫିକେଟ୍ ଆଣି ଠକ ସାଜୁଛନ୍ତି ବିଶେଷଜ୍ଞ। କସ୍ମେଟିକ୍ କ୍ଲିନିକ୍ ଗୁଡ଼ିକର କାରବାର ଉପରେ ଉଠିଲା ପ୍ରଶ୍ନ। ବଦଳୁଛି ସଉକ, ବଢୁଛି ବିପଦ। ଇ ସିଗାରେଟ୍ ନିଶାରେ ବାୟା ଆଜିର ଯୁବପିଢ଼ି। ବଢୁଛି ଫୁସ୍ଫୁସ୍ କର୍କଟ ଏବଂ ହୃଦରୋଗର ଆଶଙ୍କା। ସ୍ମୃତିଶକ୍ତି ଏବଂ ଏକାଗ୍ରତା କମାଉଛି ନିକୋଟିନ୍।